ହଁ ବୋଉ, ହଁ, ମତେ ଏଠି କୋଉଠି ଲୁଚେଇ ଦେଲ, ନହେଲେ ସେମାନେ ମତେ ଗୁଳି କରି ମାରିଦେବେ।
ତରଙ୍ଗ, ତୁ ଏଠି ମାନେ?
ତରଙ୍ଗ, ଏ ତରଙ୍ଗ, ଏଇ ତାମାନେ ତୁ ଜେଲରୁ ଖସି ପଳେଇ ଆସିଛୁ?
ନାଇଁ ଭାଇ, ଜେଲରୁ ପୋଲିସ ଷ୍ଟେସନ ଆଣି ମତେ ବହୁତ ମାରପିଟ କଲେ, ମୁଁ ଆଉ ସହିପାରିଲିନି, ମୁଁ ଖସି ପଳେଇ ଆସିଛି।
ତରଙ୍ଗ,
ଏ ତରଙ୍ଗ, ତୋ ସାଙ୍ଗରେ ସୁନ୍ଦରୀ ଯାଇ ବଡ଼ ଦାଣ୍ଡରେ ହଜିଯିବା, ଆଉ ତୁ ଜେଲ୍ ଚାଲିଯିବା। ଆମ ପରିବାର ପାଇଥିଲା ଗୋଟେ ଦୁଃଖଦ ଅଧ୍ୟାୟ। ଆଜି ତୁ ପୋଲିସ ଷ୍ଟେସନରୁ ଖସି ଆସି ସେଇ ଦୁଃଖଦ ଅଧ୍ୟାୟ ସହିତ ଯୋଡ଼ିଦେଲୁ ଆଉ ଗୋଟେ କଳଙ୍କର ଅଧ୍ୟାୟ।
ତମେ କୁହ ବାପା, ସୁନ୍ଦରୀ ହଜିଯିବା କେସ୍ରେ ମୋର ହାତ ନଥାଇବି କେମିତି ସହିପାରିଥାନ୍ତି ସେ ଅନ୍ଧାରିଆ ଜେଲ୍ ଭିତରେ? କେମିତି ମାନି ଯାଇଥାନ୍ତି ମୁଁ ସୁନ୍ଦରୀକୁ ହତ୍ୟା କରିଛି ବୋଲି?
ସେ ଅନ୍ଧାରୀ ଜେଲ୍, ପୋଲିସର ଅତ୍ୟାଚାର ଦିନେ ନା ଦିନେ ତତେ ଧର୍ମ ନିକେତରେ ତଉଲେଇ ନିର୍ଦ୍ଦୋଷରେ ଖଲାସ କରିଦେଇଥାନ୍ତା। ଆଜି ତୁ ପୋଲିସ ଷ୍ଟେସନରୁ ଖସି ଆସି ପ୍ରମାଣ କରିଦେଲୁ ତୁ ହଉଛୁ ପ୍ରକୃତରେ ଦୋଷୀ।
ହଁ ତରଙ୍ଗ, ବାପା ଠିକ କଥା କହୁଛନ୍ତି। ତୁ ପୋଲିସ ପାଖରେ ସରେଣ୍ଡର କରିଯା।
ହେବୁ, ସେମାନେ ଆସିଲେଣି, ତୁ ମତେ ଗୁଳି ଲୁଚେଇ ଦେଲ, ନହେଲେ ସେ ଗୁଳି କରି ମାରିଦେବେ।
କମଳା, ଶୁଣ, ନିଆଁକୁ ଅଣ୍ଟିରେ ପୁରାଉନି, ନିଆଁ କେବେ ଲୁଚି ଯିବନି, ବରଂ ନିଆଁ ତା ଧର୍ମ ରକ୍ଷା କରିବାକୁ ଯାଇ ଜଳିବା ଆରମ୍ଭ କରିବ। କମଳା, ସେ ଜଳିବା ଆରମ୍ଭ କରିବ।
ମୁଁ ଆଜି ତମର କୌଣସି କଥା ଶୁଣିବିନି। ଯେତେ ଯାହା ହେଇଯାଉ ପଛେ ମୁଁ ମୋ ପୁଅକୁ କେବେ ପୋଲିସ ହାତକୁ ଟେକି ଦେଇପାରିବିନି, ଟେକି ଦେଇପାରିବିନି ମୁଁ, ଟେକି ଦେଇପାରିବିନି।
କମଳା, ଶୁଣ କମଳା, ସେ ଭୁଲ କରନି।
ତୁ ଯା, ସେ ପଛ ପଟ ଘରେ ଲୁଚି ଯା। ଆରେ ଯା କହୁଛି ପରା।
ତରଙ୍ଗ କୋଉଠି ଅଛି?
କଥା ନାହିଁ ବାର୍ତ୍ତା ନାହିଁ, ସିଧା ଆସି ପଚାରୁଛନ୍ତି ତରଙ୍ଗ କୋଉଠି ଅଛି?
ତରଙ୍ଗକୁ ଥାନା ଭିତରେ ପଚରା ଉଚରା କରୁଥିଲା ବେଳେ ତରଙ୍ଗ ଖସି ପଳେଇ ଆସିଛି।
ତରଙ୍ଗ ଏଠିକି ଆସିନି।
ମୁଁ ନିଜେ ଦେଖିଛି ତରଙ୍ଗ ଏ ଘର ଭିତରେ ଲୁଚି ରହିଛି।
ଥରେ ପରା କହିଲି ତରଙ୍ଗ ଏଠିକି ଆସିନି।
ଆପଣଙ୍କ କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହଁ। ଏବେ ଏହି ମୁହୂର୍ତ୍ତରେ ଆପଣଙ୍କ ଘର ସର୍ଚ୍ଚ କରିବି।
କଣ କହିଲେ? ଆମ ଘରକୁ ଆପଣ ସର୍ଚ୍ଚ କରିବେ? ବିନା ଅନୁମତିରେ ଆପଣ ଆମ ଘରକୁ ଯିବାକୁ କିଏ?
ବୋଉ, ଗୋଟେ ଫେରାର ଆସାମୀକୁ ଧରିବା ପାଇଁ ପୋଲିସ କାହାରି ପରମିଶନକୁ ଅପେକ୍ଷା କରେନି।
ବର୍ଷା, ତୁ
ବୋଉ, ଏ ରକ୍ତ ପ୍ରମାଣ କରିଦଉଛି ତରଙ୍ଗ ଏ ଘର ଭିତରେ ଅଛି। ଆଉ ତୁ ତାକୁ ବାଧା ଦେବାକୁ ଚେଷ୍ଟା କଲେ ବାଧ୍ୟ ହୋଇ ମୋ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ତରଙ୍ଗକୁ ଆରେଷ୍ଟ କରିବି।
କଣ କହିଲୁ ବର୍ଷା? ତୁ ତରଙ୍ଗକୁ ଆରେଷ୍ଟ କରିବୁ? ଆରେ ପୋଲିସର କର୍ତ୍ତବ୍ୟ କରିବାକୁ ଯାଇ ଭଉଣୀ ହେଇ ଭାଇ ହାତରେ ହାତ କଡ଼ି ପକେଇବୁ?
ବୋଉ,
ଏଥିପାଇଁ ତତେ କଣ ମେଡାଲ ମିଳିବ? ଲୋକେ ତତେ ବାହା ବାହା କରିବେ।
ବୋଉ,
ଆରେ ଯୋଉ ଭଉଣୀ ଭାଇ ନ ଖାଇଲେ ଖାଉନଥିଲା, ଆଜି ସେଇ ଭଉଣୀଟା ତାର କର୍ତ୍ତବ୍ୟ କରିବାକୁ ଯାଇ ଏତେ ନିଷ୍ଠୁର ପାଲଟି ଯାଇଛି।
ବୋଉ, ତୁ ବୁଝୁନୁ କାହିଁକି? ଆଇନ ପାଖରେ ଭାଇ ଭଉଣୀ ସ୍ନେହ ମମତାର ମାନେ କିଛି ନାହିଁ।
ହଁ, ବହୁତ ପାଠ ପଢି ବଡ ପୋଲିସ ଅଫିସର ହେଇଯାଇଛୁ ତ, ସେଇଥିପାଇଁ ତୋର ହୁଣ୍ଡି ବୋଉଟାକୁ ଆଜି କର୍ତ୍ତବ୍ୟର ପାଠ ପଢେଇବାକୁ ବସିଛୁ ନୁହେଁ?
ଏ ବର୍ଷା, ତୋ କର୍ତ୍ତବ୍ୟରୁ ତୁ କେବେ ବିଚ୍ୟୁତ ହନା, ତୋ ଆଦର୍ଶରୁ ତୁ କେବେ ଓହରି ଯାନା। ଯା, ତରଙ୍ଗ ଘର ଭିତରେ ଲୁଚିଛି, ଆରେଷ୍ଟ କରି ନେଇଯା।
ନାଇଁ।
ତୋ ବାପା କହୁଛି ଆରେଷ୍ଟ କରି ନେଇଯା,
ନାଇଁ।
Yes papa, I will do my duty.
ନେଇଯା।
Barsha,
Sub inspector, follow me.
Barsha, Barsha, ମୋ କଥା ଟିକେ ଶୁଣ ବର୍ଷା।